9 ମାସ ପରେ ଆସିଛି ଗାଧୋଇବାକୁ।
ଜେଜେମା ଚାଉଳ ଏଠି ପାଛୁରୁଛନ୍ତି, ଏପଟେ ଚିନୁ କାକୁଡ଼ି ଛିଲୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏବେ ତ ଗାଁରେ ଅଛି। ଗାଁରେ ବିରି ଉପୁଡ଼ା ଉପୁଡ଼ି ଚାଲିଛି, ଚାଷ କାମ ଚାଲିଛି। ଆଜି ବିରି ଉପୁଡ଼ା ହେବ, ଟମାଟର ଲଗା ହେଇଥିଲା, କୋଡ଼ା କୋଡ଼ି ହେବ। ଆଉ ମୁଁ ବର୍ତ୍ତମାନ ବାହାରିଲି ଆମ ଚାଷ ଜମିକୁ। ଏସବୁ ଆମ ବାଡ଼ି। ଆଉ ଏପଟେ ଡାଳିମ୍ବ ଗଛ ଲାଗିଛି, ଡାଳିମ୍ବ ଫୁଲ ହେଇଛି। ମାଙ୍କଡ଼ମାନେ ଆଉ ରଖୁନାହାନ୍ତି। ଆମ ଗାଁରେ ପ୍ରବଳ ମାଙ୍କଡ଼, ରଖୁନାହାନ୍ତି। ଡାଳିମ୍ବ ଦୁଇଟା ତିନିଟା ହେଇଥିଲା, ମାଙ୍କଡ଼ ଖାଇଦେଇଛନ୍ତି। ଆଉ ଏସବୁ ଫୁଲ ଗଛ ଲାଗିଛି। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ବିରି କିଆରି ପାଖରେ, ବିରି ଉପାଡ଼ିବା। ଆଉ ଏସବୁ କାଲି ବିରି ଉପାଡ଼ିଥିଲି, ଆଉ ସେପଟରେ ସବୁ ଅଛି, ଯାଇକି ଉପାଡ଼ିବାକୁ ପଡ଼ିବ। ଗାଏଜ୍, ସକାଳୁ କିଛି ଖାଇକି ଆସିନଥିଲି, ତ ଭୋରୁ ପଳେଇ ଆସିଥିଲି। ବିରି ଉପାଡ଼ା ହେଉଥିଲା, ବିରି ଉପାଡ଼ା ଉପାଡ଼ି ସରିଗଲାଣି। ଟାଇମ୍ ବର୍ତ୍ତମାନ 10ଟା ହେଇଛି। ଘରକୁ ଯିବା, ଖାଇଦେଇକି ଆସି ପୁଣି ଉପୁଡ଼ା ଉପୁଡ଼ି ହେବ। ଆଉ ଅନ୍ୟ କାମ ଅଛି, ଟମାଟର ଟିକେ କୋଡ଼ାକୋଡ଼ି ହେବ। ଘରକୁ ଯାଉଛି ମୁଁ। ଘରୁ ଖାଇକି ପୁଣି ଆସିକି ବିରି ଅଳ୍ପ ଉପୁଡ଼ା ହେବ ଆଉ କିଛି, କାରଣ ଖରା ପଡ଼ିଲାନି, ବିରି ସବୁ ପାଚି ଯାଇଛି। ଖରାରେ ଉପାଡ଼ିଲେ ବିରି ଫାଟି ଯାଉଛି। ଆଉ ଟମାଟର ଲାଗିଛି ଆମର, ଟମାଟର କୋଡ଼ାକୋଡ଼ି ହେବ।
ଏପଟରେ ଆମର ସବୁ କାକୁଡ଼ି ଲାଗିଛି, ବାପା କାକୁଡ଼ି ତୋଳୁଛନ୍ତି, ହାଟକୁ ଯିବ। ଆଉ କୋଶଳା ଶାଗ ବି ହେଇଛି।
ସକାଳୁ ଯାଇଥିଲି, ଅବିକା ଟିକେ ପଖାଳ ଖାଇଦେଇକି ପୁଣି ଯିବା, ପୁଣି ବିରି ଉପୁଡ଼ା ହେବ। ଆଉ ଏପଟରେ ଚିନୁ ଭାତ ବାଢ଼ିକି ଚଟଣି ଫଟଣି କରି ରେଡ଼ି କରୁଛନ୍ତି। ଆଉ ସେପଟରେ ମା ଚାଉଳ ପାଛୁଡ଼ୁଛନ୍ତି।
ଚିନି ଏପଟରେ କାକୁଡ଼ି ଛିଲୁଛନ୍ତି, କାକୁଡ଼ି ଛିଲି କାକୁଡ଼ି କଟା ହେବ। ଜେଜେମା ଆମର ଅରୁଆ ଚାଉଳ ପାଛୁଡ଼ୁଛି ଏଠି, ତ ଚକୁଳି ପିଠା ପାଇଁ।
ଏପଟରେ ଟମାଟର, ବାଇଗଣ ଆଉ ପିଆଜ ପକେଇକି ଗୋଟେ ଚଟଣି କରିଛନ୍ତି ଚିନୁ। ଆଉ ଏପଟରେ ରସୁଣ କାକୁଡ଼ି ଦଳା ହେଇଛି, ତାର ପଖାଳ ଖାଇଦେବା। ପଖାଳ ହେଉଛି ଆମର ବଳ। ପଖାଳ ଖାଇକି ଚାଷବାସ କଲେ, 4ଟା ଯାକେ କାମ କଲେ ବି କିଛି ଜଣାପଡ଼ିବନି। ଏ ହେଉଛି ଆମର ବଳ। ପ୍ରବଳ ରାଗ ହେଇଯାଇଛି ଚଟଣି। ତାପରେ ଖରାରେ ବସି ଖାଇବାଟା ବହୁତ ମଜା ଗାଁରେ। ଆଉ ଆପଣ ଦେଖିବେ, ପୁରା ଝାଳ ବାହାରି ସାରିଲାଣି, ଏତେ ରାଗ ଚିନୁ କରିଦେଇଛନ୍ତି ଚଟଣିକି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନଈ କୂଳରେ ଅଛି। ଏପଟେ କଳ ଚାଲିଛି, ପାଣି ମଡ଼ାମଡ଼ି ହେଉଛି ଚାଷ ଜମିରେ। ବହୁତ ଦିନ ହେଲା ନଦୀରେ ଗାଧେଇନି। ଏଟା ହେଉଛି ଆମ ବିରିପା ନଦୀ। 8-9 ମାସ ହେଲା ନଦୀରେ ଗାଧେଇନି, ଆଜି ଗାଧେଇବି। ଆଉ ଏପଟରେ କଳ ଚାଲିଛି, ପାଣି ଯାଉଛି ଚାଷୀମାନଙ୍କ ପାଇଁ। ଫ୍ରେଣ୍ଡସ୍, ମୁଁ ଏଠି କପଡ଼ା ନେଇକି ଆଇଛି, ଟିକେ ସଫା କରିବା ନଈରେ। ଏପଟେ ଜ୍ୟାକେଟ୍ ଭେଦେଇ ଦେଇଛି, ବହୁତ ଦିନ ହେଲା ସଫା ହେଇନଥିଲା, ନଈରେ ସଫା କରିଦେବା। ବର୍ତ୍ତମାନ ସଫା କରିଦେଇଛି ଜ୍ୟାକେଟ୍, ତାପରେ ଆମେ ଏଇ ନଦୀରେ ଧୋଇଦେବା। ଆସ୍ତେ ଆସ୍ତେ ଶୀତ ଛାଡ଼ିଗଲାଣି। ଜ୍ୟାକେଟଟା ବହୁତ ମଇଳା ହେଇଯାଇଥିଲା, ସଫା କରି ହେଉନଥିଲା। ଖୋଲା ପାଣିରେ ସଫା କରିବାଟା ବହୁତ ମଜା, ଆଉ ଭଲ ଭାବରେ ସଫା ହେବ, ଧୁଆ ଧୁଇ ପୁରା ପରିଷ୍କାର ହେଇଯିବ। ଆସିବ ପାଣି ଭିତରେ ପଶିଯାଇଛି, ପ୍ରବଳ ଜୋରେ ଶୀତ ହେଉଛି। ଗାଧୋଇବା ପାଇଁ ଆସିଲି, 8-9 ମାସ ପରେ ଆସିଛି ଗାଧୋଇବାକୁ, ଆଉ ବହୁତ ଖୁସି ଲାଗୁଛି। ଏ ଖୋଲା ପାଣିରେ ଗାଧୋଇବାଟା ବହୁତ ଖୁସି ଲାଗେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପୁରା ନଈ ମଝିଆ ମଝି ପଳେଇ ଆଇଛି। ଆଉ ଏଠି ସବୁ ବାଲି ଦେଖାଉଛି, ଆସ୍ତେ ଆସ୍ତେ ପୁରଣ ହେଇଗଲାଣି ଏସବୁ ବାଲି। ଆଉ କିଛି ଦିନ ଗଲେ ଏଇଟା ସବୁ ଟ୍ରାକ୍ଟର ବାଲି ନେଇକି ଯିବ। ଜେସିବି ଚାଲେ ଏପଟେ ସବୁ, ଆଉ ଜେସିବି ଏପଟେ ଖୋଲିକି ସବୁ ବାଲି ନେଇକି ଯାଏ। ଆଉ ଗାଧେଇ ପଡ଼ିବା, ପ୍ରବଳ ଥଣ୍ଡା ଲାଗୁଛି। ଫ୍ରେଣ୍ଡସ୍, ଏସବୁ ଟମାଟର ଲାଗିଛି ଆମର, ଟମାଟର କୋଡ଼ା କୋଡ଼ି କରିଦେବା, ଟମାଟର କୋଡ଼ିବା। ଏସବୁ ଟମାଟର ଲାଗିଛି, ଟମାଟର କୋଡ଼ା କୋଡ଼ି କରିଦେବା। ଗଛ ଗୁଡ଼ା ବଢ଼ିଯାଇଛି, ଟମାଟର କୋଡ଼ୁଛି, ଗଛ ଗୁଡ଼ା ବଡ଼ ହେଇଯାଇଛି। ନ କୋଡ଼ିଲେ ଠିକ୍ ସମୟରେ ଗଛ ଆଉ ବଢ଼ିବ ନାହିଁ, ସେଥିପାଇଁ ଟିକେ କୋଡ଼ା କୋଡ଼ି କରିଦେବା। ଫ୍ରେଣ୍ଡସ୍, କୋଡ଼ା କୋଡ଼ି କରିଦେଲି, ଆପଣମାନେ ଦେଖୁଥିବେ ଏ 3 ପଟାଳି, ଆଉ ସେପଟରେ ଆଉ 2 ପଟାଳି ଅଛି ଆଗରେ। କାଲି କୋଡ଼ିବାକୁ ପଡ଼ିବ, କାରଣ ସନ୍ଧ୍ୟା ହେଇଗଲାନି, ଘରକୁ ଯିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାନି, ଷଣ୍ଢ କିଆରେ ପଜାଇଛି। ଫ୍ରେଣ୍ଡସ୍, ଆସିଲି ଷଣ୍ଢ କୋଡ଼ିବାକୁ। ଷଣ୍ଢ ପଶିଗଲା କିଆରରେ, ଷଣ୍ଢକୁ ଗୋଡ଼ିବାକୁ ଆଇଛି ବାଡ଼ି ନେଇକି।
ଚପଲ ନେଇକି ଆସିନି, ଗୋଡ଼ କାଟୁଛି ବଳ। ଆପଣମାନେ ଦେଖିପାରୁଥିବେ, ଷଣ୍ଢ ବହୁତ ଦୂରରେ ଅଛି। ହେଇ, କ'ଣ ସେ?
ଫ୍ରେଣ୍ଡସ୍, ଏପଟରେ ବିରି ଛୁଇଁ, କଞ୍ଚା ଛୁଇଁ କିଛି ଆଣିଛୁ ଆମେ ତ, ସନ୍ଧ୍ୟାବେଳେ ସିଝେଇ ଦେଇକି ଖାଇବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏପଟରେ ଚିନୁ ଛୁଇଁ ସିଝେଇକି ନେଇ ଆସିଲେ, ଖାଇଦେବା। ଏ ଛୁଇଁ ସିଝା ଆଉ ତ ଏଇ ଛୁଇଁ ସିଝା ମିଳିବନି, ଏଇ ସିଜିନରେ ଯାହା ଖାଇ ହେବ। ଫ୍ରେଣ୍ଡସ୍, ଏପଟରେ ଚିନୁ ଡାଲମା କରୁଛନ୍ତି, ଛୁଙ୍କ ମାରିବେ। ଶୀତ ଦିନେ ରାତିରେ ଆମର ଜଳଖିଆ ସବୁ ଖାଆନ୍ତି। ଆଉ ଚକୁଳି ବି କରୁଛନ୍ତି। ଏପଟେ ଚକୁଳି ପ୍ରସ୍ତୁତ କରି ରଖିଦେଇଛନ୍ତି। ଚକୁଳିକୁ ଡାଲମା ଖାଇଦେବା।